Hello everyone, welcome back to our channel. ଆଜି ଆମେ ଡିସ୍କସନ୍ କରିବା ମାଇନର ଏଜୁକେସନ୍, ଯେଉଁଟାକି ଅଛି ତୁମ ପେପର 1, ତାର most important 2 mark selection questions with answer discussion କରିବା। ଅଲ୍ ୟୁନିଟ୍ସର ଅଲରେଡ଼ି ଆର 5 mark selection question provide ହେଇସାରିଛି। ଯେଉଁମାନେ ବି ଦେଖିନ, ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଆଶା କରୁଛି ଭିଡ଼ିଓ ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯଦି ପ୍ରଥମ କରିକି ଆମ ଚ୍ୟାନେଲକୁ ଆସିଛ, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ। ଚલો ଷ୍ଟାର୍ଟ କରିବା। 2 marks, unit 1। Unit 1ର ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଲା, ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କହିଲେ କ'ଣ ବୁଝ? ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା କହିଲେ ବିଦ୍ୟାଳୟ ବା ମହାବିଦ୍ୟାଳୟ ପରିସର ମଧ୍ୟରେ ଦିଆଯାଉଥିବା ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ଭିତ୍ତିକ ଜ୍ଞାନକୁ ବୁଝାଏ। ଶିକ୍ଷା ସଂକୀର୍ଣ୍ଣ ଅର୍ଥ କହିଲେ କ'ଣ ବୁଝିଲ? ବୁଝିଲା, ଏହା ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସୀମିତ ଥାଏ ଏବଂ ଏଥିରେ ପରୀକ୍ଷା ଦେଇ ଉପାଧି ବା ସାର୍ଟିଫିକେଟ୍ ହାସଲ କରିବା ଉପରେ ଗୁରୁତ୍ୱ ଦିଆଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଶିକ୍ଷାର ବ୍ୟାପକ ଅର୍ଥ କହିଲେ କ'ଣ ବୁଝ? ନା, ବ୍ୟାପକ ଅର୍ଥରେ ଶିକ୍ଷା ହେଉଛି ଏକ ଆଜୀବନ ପ୍ରକ୍ରିୟା, ଯାହା ମଣିଷର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନିରନ୍ତର ଚାଲିଥାଏ। ଏହି ପ୍ରକ୍ରିୟାରେ ବ୍ୟକ୍ତି ନିଜର ଦୈନନ୍ଦିନ ଅଭିଜ୍ଞତା, ପରିବେଶ ଏବଂ ସମାଜ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଶିକ୍ଷା ଗ୍ରହଣ କରିଥାଏ। ଦେନ୍ ନେକ୍ସଟ ଆସିଲା, ଶିକ୍ଷା ଓ ଦର୍ଶନ ମଧ୍ୟରେ ଥିବା ସମ୍ପର୍କ ସଂକ୍ଷେପରେ ଲେଖ। ଶିକ୍ଷା ଓ ଦର୍ଶନ ଏକ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି ପରସ୍ପର ସହ ଗଭୀର ଭାବେ ଜଡ଼ିତ। ଶିକ୍ଷା ଆଉ ଦର୍ଶନ, ଏଜୁକେସନ୍ ଆଉ ଫିଲୋସଫି ହେଉଛନ୍ତି ଦୁଇଟି ପରସ୍ପର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ହେଲା, ଦର୍ଶନ ହେଉଛି ଚିନ୍ତାଧାରା ବା ତତ୍ତ୍ୱ, ଯାହା ଜୀବନର ଲକ୍ଷ୍ୟ ନିର୍ଦ୍ଧାରଣ କରେ ଏବଂ ଶିକ୍ଷା ହେଉଛି ସେହି ଚିନ୍ତାଧାରା ବାସ୍ତବ ପ୍ରୟୋଗ, ଯାହା ସେହି ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିଥାଏ। ହେଲା, ଦର୍ଶନ ହେଉଛି କ'ଣ ନା ଗୋଟେ ଚିନ୍ତାଧାରା ବା ତତ୍ତ୍ୱ, ଯେଉଁଟାକି ଜୀବନର ଲକ୍ଷ୍ୟକୁ ସ୍ଥିର କରିବାରେ ବା ନିର୍ଦ୍ଧାରଣ କରିବାରେ ସାହାଯ୍ୟ କରିଥାଏ। ଶିକ୍ଷା ହେଉଛି କ'ଣ ନା ସେ ଯେଉଁ ଲକ୍ଷ୍ୟଟି ନିର୍ଦ୍ଧାରଣ କରାଗଲା ବା ଲକ୍ଷ୍ୟଟିକୁ ସ୍ଥିର କରାଗଲା, ତାହାକୁ ବାସ୍ତବରେ ପ୍ରୟୋଗ କରିବାର ବା ଲକ୍ଷ୍ୟ ହାସଲ କରିବାର କୌଶଳ ପ୍ରଦାନ କରିଥାଏ ବା ସାହାଯ୍ୟ କରିଥାଏ। ନେକ୍ସଟ ଆସିଲା, ଦର୍ଶନର ମୁଖ୍ୟ ଶାଖା ଗୁଡ଼ିକ କ'ଣ କ'ଣ? ଦର୍ଶନର ମୁଖ୍ୟ ଶାଖା ଗୁଡ଼ିକ କ'ଣ ରହିଛି ନା ଦର୍ଶନର ତିନୋଟି ମୁଖ୍ୟ ଶାଖା ରହିଛି। ଗୋଟେ ଆସିଲା ତତ୍ତ୍ୱ ମୀମାଂସା। ଏହା ବାସ୍ତବତା, ସୃଷ୍ଟି ଏବଂ ଈଶ୍ୱରଙ୍କ ସ୍ଥିତି ବିଷୟରେ ଅଧ୍ୟୟନ କରିଥାଏ। ନେକ୍ସଟ ଆସିଲା ଜ୍ଞାନ ମୀମାଂସା। ଏହା ଜ୍ଞାନର ପ୍ରକୃତି, ଉତ୍ସ ଏବଂ ସୀମା ବିଷୟରେ ଆଲୋଚନା କରେ। ଦେନ୍ ଆସିଲା ମୂଲ୍ୟବୋଧ ମୀମାଂସା। ଏହା ନୈତିକତା, ସୌନ୍ଦର୍ଯ୍ୟବୋଧ ଏବଂ ଜୀବନର ମୂଲ୍ୟବୋଧ ବିଷୟରେ ଶିକ୍ଷା ପ୍ରଦାନ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ କହିଲେ କ'ଣ ବୁଝ? ନା, ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟର ଅର୍ଥ ହେଉଛି ପ୍ରତ୍ୟେକ ଶିକ୍ଷାର୍ଥୀର ଅନ୍ତର୍ନିହିତ ପ୍ରତିଭା, ବ୍ୟକ୍ତିତ୍ୱ, ସାମର୍ଥ୍ୟ ଏବଂ ସ୍ୱାଭାବିକ ଗୁଣଗୁଡ଼ିକର ସମ୍ପୂର୍ଣ୍ଣ ବିକାଶ କରିବା। ଏହା ବ୍ୟକ୍ତିକୁ ସ୍ୱାବଲମ୍ବୀ ଏବଂ ଆତ୍ମନିର୍ଭରଶୀଳ ହେବାରେ ସାହାଯ୍ୟ କରିଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଶିକ୍ଷାର ସାମାଜିକ ଲକ୍ଷ୍ୟ ବା ସୋସିଆଲ ଏମ୍ କହିଲେ କ'ଣ ବୁଝୁଛ? ଶିକ୍ଷାର ସାମାଜିକ ଲକ୍ଷ୍ୟର ଅର୍ଥ ହେଉଛି ବ୍ୟକ୍ତିକୁ ସମାଜର ଏକ ଉପଯୋଗୀ ଓ ଦାୟିତ୍ୱ ସମ୍ପନ୍ନ ନାଗରିକ ଭାବେ ଗଢ଼ି ତୋଳିବା। ଏହା ବ୍ୟକ୍ତି ମଧ୍ୟରେ ସାମାଜିକ ଚେତନା, ସହଯୋଗ ମନୋଭାବ ଏବଂ ସମାଜର କଲ୍ୟାଣ ତଥା ପ୍ରଗତି ପାଇଁ କାର୍ଯ୍ୟ କରିବାର ପ୍ରେରଣା ସୃଷ୍ଟି କରିଥାଏ। ନେକ୍ସଟ ଆସିଲା, ଆଜୀବନ ଶିକ୍ଷାର ସଂଜ୍ଞା ଦିଅ। ଲାଇଫ ଲଙ୍ଗ ଏଜୁକେସନର ସଂଜ୍ଞା ଦେବା ପାଇଁ କୁହାଯାଇଛି। ଆଜୀବନ ଶିକ୍ଷା ହେଉଛି ଏକ ବ୍ୟାପକ ସାମଗ୍ରିକ ପ୍ରକ୍ରିୟା, ଯାହା ଜୀବନର କୌଣସି ନିର୍ଦ୍ଦିଷ୍ଟ ସମୟରେ ସୀମିତ ନ ରହି ପୁରା ଜୀବନକାଳ ଧରି ଚାଲିଥାଏ। ଏହା ବ୍ୟକ୍ତିର ବ୍ୟକ୍ତିଗତ, ବୃତ୍ତିଗତ ଏବଂ ସାମାଜିକ ବିକାଶ ପାଇଁ ନୂତନ ଜ୍ଞାନ ଓ କୌଶଳ ଆହରଣ କରିବାରେ ସାହାଯ୍ୟ କରିଥାଏ। ଦେନ୍ ଆସିଲା ୟୁନିଟ୍ 2। ୟୁନିଟ୍ 2ର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଆଦର୍ଶବାଦ କହିଲେ କ'ଣ ବୁଝ? ନା, ଆଦର୍ଶବାଦ ହେଉଛି ପୃଥିବୀର ସବୁଠାରୁ ପୁରାତନ ଦର୍ଶନ, ଯାହା ଭୌତିକ ଜଗତ ଅପେକ୍ଷା ଆଧ୍ୟାତ୍ମିକ ଜଗତ ଏବଂ ବିଚାର ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିଥାଏ ବା ଆଇଡ଼ିଆ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିଥାଏ। ଏହି ଦର୍ଶନ ଅନୁଯାୟୀ ଜୀବନର ଚରମ ଲକ୍ଷ୍ୟ ହେଉଛି ଈଶ୍ୱର ପ୍ରାପ୍ତି ବା ଆତ୍ମ ଉପଲବ୍ଧି ଏବଂ ସତ୍ୟମ ଶିବମ ସୁନ୍ଦରମର ଅନ୍ୱେଷଣ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଆଦର୍ଶବାଦ ଅନୁଯାୟୀ ଶିକ୍ଷକଙ୍କ ଭୂମିକା କିପରି ହେବା ଉଚିତ? ଆଦର୍ଶବାଦରେ ଶିକ୍ଷକଙ୍କୁ ସର୍ବୋଚ୍ଚ ସ୍ଥାନ ଦିଆଯାଇଛି ଏବଂ ତାଙ୍କୁ ଜଣେ ବନ୍ଧୁ, ଦାର୍ଶନିକ ଓ ପଥ ପ୍ରଦର୍ଶକ ଭାବେ ଗ୍ରହଣ କରାଯାଇଛି। ଶିକ୍ଷକ ନିଜର ଆଦର୍ଶ ବ୍ୟକ୍ତିତ୍ୱ ଏବଂ ନୈତିକ ଆଚରଣ ଦ୍ୱାରା ଶିକ୍ଷାର୍ଥୀର ଆଧ୍ୟାତ୍ମିକ ବିକାଶରେ ସାହାଯ୍ୟ କରିଥାନ୍ତି। ଦେନ୍ ନେକ୍ସଟ ଆସିଲା, ପ୍ରକୃତିବାଦ କହିଲେ କ'ଣ ବୁଝ? ପ୍ରକୃତିବାଦ ଏକ ଅଭିନବ ଦର୍ଶନ, ଯାହା କେବଳ ପ୍ରକୃତିକୁ ହିଁ ଚରମ ବାସ୍ତବତା ବୋଲି ମାନେ ଏବଂ ଆଧ୍ୟାତ୍ମିକତାକୁ ପ୍ରତ୍ୟାଖ୍ୟାନ କରିଥାଏ। ଆଧ୍ୟାତ୍ମିକତାକୁ ପ୍ରତ୍ୟାଖ୍ୟାନ କରିଥାଏ ଆଉ ପ୍ରକୃତିକୁ ଚରମ ବାସ୍ତବତା ବୋଲି ମାନିଥାଏ କିଏ ନା ପ୍ରକୃତିବାଦ।
ପ୍ରକୃତି ଅଭିମୁଖେ ଫେରି ଚାଲ, ବ୍ୟାକ୍ ଟୁ ନେଚର ହେଉଛି ଏହାର ମୁଖ୍ୟ ସ୍ଲୋଗାନ। ହେଲା, ପ୍ରକୃତିବାଦ ଯେଉଁ ରହିଛି ତାର ମୁଖ୍ୟ ସ୍ଲୋଗାନ ହେଉଛି ପ୍ରକୃତି ଅଭିମୁଖେ ଫେରି ଚାଲ ବା ବ୍ୟାକ୍ ଟୁ ନେଚର, ଯେଉଁଠି ଶିଶୁକୁ ମୁକ୍ତ ପରିବେଶରେ ସ୍ୱାଭାବିକ ଭାବେ ଶିକ୍ଷା ଲାଭ କରିବାକୁ ସୁଯୋଗ ଦିଆଯାଏ। ନେକ୍ସଟ ଆସିଲା, ପ୍ରକୃତିବାଦରେ ଶିଶୁ କେନ୍ଦ୍ରିକ ଶିକ୍ଷା କ'ଣ? ଶିଶୁ କେନ୍ଦ୍ରିକ ଶିକ୍ଷା କ'ଣ ନା ପ୍ରକୃତିବାଦୀ ଶିକ୍ଷାରେ ଶିଶୁକୁ କେନ୍ଦ୍ରବିନ୍ଦୁ ଭାବେ ଗ୍ରହଣ କରାଯାଏ। ଏଥିରେ ଶିଶୁର ଆଗ୍ରହ, ସାମର୍ଥ୍ୟ, ଆବଶ୍ୟକତା ଏବଂ ସ୍ୱାଭାବିକ ପ୍ରବୃତ୍ତି ଅନୁଯାୟୀ ପାଠ୍ୟକ୍ରମ ଓ ଶିକ୍ଷାଦାନ ପଦ୍ଧତି ପ୍ରସ୍ତୁତ କରାଯାଇଥାଏ, ଯେଉଁଥିରେ ପୁସ୍ତକଗତ ଜ୍ଞାନ ଅପେକ୍ଷା କର୍ମଭିତ୍ତିକ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସିଲା ପ୍ରୟୋଗବାଦ। ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଥିରେ ସବୁ ୟୁନିଟ୍ 2ରେ ରହିଛି ପ୍ରୟୋଗବାଦ, ପ୍ରକୃତିବାଦ। ହେଲା, ପ୍ରୟୋଗବାଦର ମୂଳ ନୀତି କ'ଣ ନା ପ୍ରୟୋଗବାଦ ଅନୁଯାୟୀ ବା ବାସ୍ତବବାଦ ବା ଫଳବାଦ। ପ୍ରୟୋଗବାଦକୁ ବାସ୍ତବବାଦ ବୋଲି କୁହାଯାଇଥାଏ, ଫଳବାଦ ବୋଲି ମଧ୍ୟ କୁହାଯାଏ। ପ୍ରୟୋଗବାଦ ଅନୁଯାୟୀ କୌଣସି ମୂଲ୍ୟବୋଧ ବା ସତ୍ୟ ସନାତନ କିମ୍ବା ସ୍ଥାୟୀ ନୁହେଁ, ବରଂ ଏହା ସମୟ ଓ ପରିସ୍ଥିତି ଅନୁସାରେ ପରିବର୍ତ୍ତନଶୀଳ। ଯେଉଁ ଚିନ୍ତାଧାରା ବା କାର୍ଯ୍ୟ ବାସ୍ତବ ଜୀବନରେ ଉପଯୋଗୀ ଏବଂ ସଫଳ ପ୍ରମାଣିତ ହୁଏ, ତାହା ହିଁ ସତ୍ୟ। ଦେନ୍ ନେକ୍ସଟ ଆସିଲା, ପ୍ରୟୋଗବାଦ ଅନୁଯାୟୀ ପ୍ରକଳ୍ପ ପଦ୍ଧତି କ'ଣ ବା ପ୍ରୋଜେକ୍ଟ ମେଥଡ଼ କ'ଣ? ପ୍ରୟୋଗବାଦର ଅନ୍ୟତମ ଶ୍ରେଷ୍ଠ ଅବଦାନ ହେଉଛି ପ୍ରକଳ୍ପ ପଦ୍ଧତି। ହେଲା, ପ୍ରୟୋଗବାଦର ଅନ୍ୟତମ ଶ୍ରେଷ୍ଠ ଅବଦାନ କ'ଣ ନା ପ୍ରକଳ୍ପ ପଦ୍ଧତି, ଯାହା ଜନ୍ ଡୁଇଙ୍କ ଚିନ୍ତାଧାରା ଉପରେ ଆଧାରିତ। ହେଲା, ପ୍ରକଳ୍ପ ପଦ୍ଧତି କାହା ଉପରେ ଆଧାରିତ ନା ଜନ୍ ଡୁଇଙ୍କ ଚିନ୍ତାଧାରା। ଏହି ପଦ୍ଧତିରେ ଶିକ୍ଷାର୍ଥୀମାନେ ବାସ୍ତବ ଜୀବନର କୌଣସି ସମସ୍ୟାକୁ ଦଳଗତ ଭାବେ ନିଜେ କାର୍ଯ୍ୟ କରି ସମାଧାନ କରନ୍ତି ଏବଂ ବ୍ୟବହାରିକ ଜ୍ଞାନ ହାସଲ କରିଥାନ୍ତି। ଶିକ୍ଷାର୍ଥୀମାନେ କ'ଣ କରନ୍ତି ନା ତାଙ୍କ ବାସ୍ତବ ଜୀବନରେ, ରିଅଲ୍ ଲାଇଫରେ କୌଣସି ସମସ୍ୟା ବା କୌଣସି ପ୍ରୋବ୍ଲେମକୁ ଦଳଗତ ଭାବେ, ଗ୍ରୁପଲି ବା ଟିମ୍ ଭାବେ କ'ଣ କରିଥାନ୍ତି ନା କାର୍ଯ୍ୟ କରିକି ସମାଧାନ କରିଥାନ୍ତି ଏବଂ ବ୍ୟବହାରିକ ଜ୍ଞାନକୁ ହାସଲ କରିଥାନ୍ତି। ନେକ୍ସଟ ଆସିଲା ଅସ୍ତିତ୍ୱବାଦ। ଅସ୍ତିତ୍ୱବାଦ ଅନୁଯାୟୀ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ ନା ଅସ୍ତିତ୍ୱବାଦ ଅନୁଯାୟୀ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେଉଛି ବ୍ୟକ୍ତିକୁ ତାର ନିଜର ଅସ୍ତିତ୍ୱ ଓ ସ୍ୱାଧୀନତା ବିଷୟରେ ସଚେତନ କରାଇବା। ଏହା ଶିକ୍ଷାର୍ଥୀକୁ ନିଜ ଜୀବନର ନିଷ୍ପତ୍ତି ନିଜେ ନେବାକୁ ଏବଂ ନିଜ କାର୍ଯ୍ୟ ପାଇଁ ନିଜେ ଦାୟିତ୍ୱବାନ ହେବାକୁ ଶିଖାଇଥାଏ। କୁହନ୍ତି ନା ସେଲ୍ଫ ରେସ୍ପନ୍ସିବୁଲ୍ ହେବା ପାଇଁ ଶିଖାଇଥାଏ କ'ଣ ନା ଅସ୍ତିତ୍ୱବାଦ। ନିଜ ଜୀବନରେ ନିଜର ନିଷ୍ପତ୍ତି କେତେ ଗୁରୁତ୍ୱପୂର୍ଣ୍ଣ, ନିଜ ନିଷ୍ପତ୍ତି ନିଜେ ନେବା ମଧ୍ୟ ଏହା ଶିଖାଇଥାଏ। କିଏ ନା ଅସ୍ତିତ୍ୱବାଦ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, ପ୍ରକୃତିବାଦ ଓ ପ୍ରୟୋଗବାଦ ମଧ୍ୟରେ ଅନୁଶାସନଗତ ପାର୍ଥକ୍ୟ କ'ଣ? କ'ଣ ପାର୍ଥକ୍ୟ ରହିଛି ପ୍ରକୃତିବାଦ ଓ ପ୍ରୟୋଗବାଦ ମଧ୍ୟରେ? ପ୍ରକୃତିବାଦ ମୁକ୍ତ ଅନୁଶାସନ ଉପରେ ବିଶ୍ୱାସ କରେ, ଯେଉଁଠି ଶିଶୁ ପ୍ରକୃତି ଦ୍ୱାରା ଦଣ୍ଡିତ ହୋଇ ନିଜେ ଶିଖେ। ହେଲା, ପ୍ରକୃତିବାଦ କ'ଣ ନା ମୁକ୍ତ ଅନୁଶାସନ ଉପରେ ବିଶ୍ୱାସ କରିଥାଏ, ଯେଉଁଠି କ'ଣ ନା ପ୍ରକୃତି ଦ୍ୱାରା ଦଣ୍ଡିତ ହୋଇଥାଏ କିଏ ନା ଶିଶୁ ଦଣ୍ଡିତ ହୋଇକି ନିଜେ ଶିଖିଥାଏ। ଅପରପକ୍ଷରେ ପ୍ରୟୋଗବାଦ ସାମାଜିକ ଅନୁଶାସନ ବା ସୋସିଆଲ ଡିସିପ୍ଲିନ୍ ଉପରେ ଗୁରୁତ୍ୱ ଦେଇଥାଏ, ଯାହା ଶିଶୁ ସାମାଜିକ କାର୍ଯ୍ୟକଳାପ ଏବଂ ସହଯୋଗ ମାଧ୍ୟମରେ ସ୍ୱତଃ ପ୍ରବୃତ୍ତ ଭାବେ ଶିଖିଥାଏ। ନେକ୍ସଟ ଆସିଲା ୟୁନିଟ୍ 3। ୟୁନିଟ୍ 3ର ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଲା, ଭାରତୀୟ ଦର୍ଶନର ଦୁଇଟି ମୁଖ୍ୟ ବିଭାଗ କ'ଣ କ'ଣ ନା ଗୋଟେ ହେଲା ଆସ୍ତିକ ଆଉ ଗୋଟେ ହେଲା ନାସ୍ତିକ। ଭାରତୀୟ ଦର୍ଶନର ଦୁଇଟି ବିଭାଗ ରହିଛି, ଗୋଟେ ହେଲା ଆସ୍ତିକ ଆଉ ଗୋଟେ ହେଲା ନାସ୍ତିକ। ବେଦକୁ ମାନୁଥିବା ଦର୍ଶନ ହେଉଛି ଆସ୍ତିକ, ବେଦକୁ ନ ମାନୁଥିବା ଦର୍ଶନ ହେଉଛି ନାସ୍ତିକ। ହେଲା, ଆସ୍ତିକ କ'ଣ ନାସ୍ତିକ କ'ଣ ବୁଝିଲ? ଆସ୍ତିକରେ କେଉଁମାନେ ଯାଉଛନ୍ତି ନା ସାଂଖ୍ୟ, ବେଦାନ୍ତ ହେଉଛି ଆସ୍ତିକ, ନାସ୍ତିକ ହେଉଛି ବୌଦ୍ଧ ଆଉ ଜୈନ, ଯେଉଁମାନେ କି ବେଦକୁ ମାନନ୍ତି ନାହିଁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, ସାଂଖ୍ୟ ଦର୍ଶନ ଅନୁଯାୟୀ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? ସାଂଖ୍ୟ ଦର୍ଶନ ଅନୁଯାୟୀ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେଉଛି ମୁକ୍ତି କିମ୍ବା କୈବଲ୍ୟ ପ୍ରାପ୍ତି ବା ମୋକ୍ଷ ପ୍ରାପ୍ତି। ଏହା ମନୁଷ୍ୟକୁ ସମସ୍ତ ସାଂସାରିକ ଦୁଃଖରୁ ମୁକ୍ତି ଦେଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା, ବୌଦ୍ଧ ଦର୍ଶନର ଚାରୋଟି ଆର୍ଯ୍ୟ ସତ୍ୟ କ'ଣ? ବୌଦ୍ଧ ଦର୍ଶନ ଯେଉଁ ରହିଛି ବା ବୌଦ୍ଧ ଧର୍ମର ଚାରୋଟି ଆର୍ଯ୍ୟ ସତ୍ୟ କ'ଣ? ଗୋଟେ ଆସିଲା ସଂସାର ଦୁଃଖମୟ, ଦୁଃଖର କାରଣ ଅଛି, ଦୁଃଖର ନିବାରଣ ସମ୍ଭବ, ଆଉ ଆସିଲା ଦୁଃଖ ନିବାରଣର ମାର୍ଗ ଅଛି। ହେଲା, ଦୁଃଖ, ସମୁଦୟ, ନିରୋଧ, ମାର୍ଗ, ଏଇ ଚାରିଟା ରହିଲା କାହାର ନା ବୌଦ୍ଧ ଦର୍ଶନର ଆର୍ଯ୍ୟ ସତ୍ୟ। ନେକ୍ସଟ ଆସିଲା ଜୈନ ଦର୍ଶନର ତ୍ରିରତ୍ନ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଜୈନ ଦର୍ଶନ ତ୍ରିରତ୍ନ କ'ଣ ନା ଗୋଟେ ହେଲା ସମ୍ୟକ ଦର୍ଶନ, ସମ୍ୟକ ଜ୍ଞାନ, ସମ୍ୟକ ଚରିତ୍ର। ସଦ୍ ବିଶ୍ୱାସ, ସଦ୍ ଜ୍ଞାନ, ସଦ୍ ଆଚରଣ, ଏଇ ତିନୋଟିକୁ ତ୍ରିରତ୍ନ ବୋଲି କୁହାଯାଇଥାଏ କେଉଁଥିରେ ନା ଜୈନ ଦର୍ଶନରେ ବା ଜୈନ ଧର୍ମରେ। ବେଦାନ୍ତ ଦର୍ଶନ ଅନୁଯାୟୀ ଶିକ୍ଷକଙ୍କ ଭୂମିକା କିପରି ହେବା ଉଚିତ? ନା ଶିକ୍ଷକ ଜଣେ ପଥ ପ୍ରଦର୍ଶକ, ମାର୍ଗଦର୍ଶକ ଏବଂ ଆଧ୍ୟାତ୍ମିକ ଗୁରୁ ଅଟନ୍ତି। ସେ ଶିଷ୍ୟକୁ ଅଜ୍ଞାନରୁ ମୁକ୍ତ କରି ଆତ୍ମଜ୍ଞାନ ପ୍ରଦାନ କରିଥାନ୍ତି। ଦେନ୍ ନେକ୍ସଟ ଆସିଲା, ଭାରତୀୟ ଦର୍ଶନରେ ଜ୍ଞାନ ମୀମାଂସା କହିଲେ କ'ଣ ବୁଝ? ଏହା ଜ୍ଞାନର ପ୍ରକୃତି ଏବଂ ଉତ୍ସକୁ ଅଧ୍ୟୟନ କରିଥାଏ। ଜ୍ଞାନ ମୀମାଂସା କ'ଣ କରିଥାଏ ନା ଜ୍ଞାନର ପ୍ରକୃତି ଆଉ ଉତ୍ସକୁ ଅଧ୍ୟୟନ କରିଥାଏ। ଏହା ସତ୍ୟ ଓ ମିଥ୍ୟା ଜ୍ଞାନ ମଧ୍ୟରେ ପାର୍ଥକ୍ୟ ଦର୍ଶାଇଥାଏ। କେଉଁଟା ସତ୍ୟ ଜ୍ଞାନ, କେଉଁଟା ମିଥ୍ୟା ଜ୍ଞାନ, ସେ ବିଷୟରେ କ'ଣ ଥାଏ ନା ପାର୍ଥକ୍ୟ ଦର୍ଶାଇଥାଏ। ଦେନ୍ ଆସିଲା ୟୁନିଟ୍ 4। ୟୁନିଟ୍ 4ର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ପ୍ଲାଟୋଙ୍କ ଅନୁସାରେ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ପ୍ଲାଟୋଙ୍କ ଅନୁସାରେ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବ୍ୟକ୍ତି ମଧ୍ୟରେ ସତ୍ୟ, ଶିବ ଓ ସୁନ୍ଦରର ବିକାଶ କରିବା। ଟ୍ରୁଥ୍, ଗୁଡନେସ୍ ଆଣ୍ଡ ବ୍ୟୁଟି, ହେଲା। ଏଇ ତିନିଟାର ଡେଭଲପ୍ କରିବା, ବିକାଶ କରିବା ହେଉଛି ପ୍ଲାଟୋଙ୍କ ଅନୁସାରେ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ। ଏହା ସହିତ ଜଣେ ଆଦର୍ଶ ନାଗରିକ ସୃଷ୍ଟି କରିବା ମଧ୍ୟ ହେଉଛି ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ। ଦେନ୍ ନେକ୍ସଟ ଆସିଲା, ଆରିଷ୍ଟଟଲଙ୍କ ଶିକ୍ଷାଦାନ ପଦ୍ଧତି ଗୁଡ଼ିକ କ'ଣ କ'ଣ ଥିଲା? ଆରିଷ୍ଟଟଲଙ୍କ ମୁଖ୍ୟ ଆଗମନ ଓ ନିଗମନ ପଦ୍ଧତି ଉପରେ ଗୁରୁତ୍ୱ ଦିଆଯାଇଥିଲା। ହେଲା, ଆଗମନ ମାନେ ଇଣ୍ଡକ୍ଟିଭ ଆଉ ନିଗମନ ମାନେ ଡେଡକ୍ଟିଭ। ହେଲା, ଇଣ୍ଡକ୍ଟିଭ ଆଉ ଡେଡକ୍ଟିଭ ମେଥଡ଼ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ହେଲା, ଏହା ସହିତ ପର୍ଯ୍ୟବେକ୍ଷଣ ଓ ଯୁକ୍ତିମୂଳକ ଆଲୋଚନା ପଦ୍ଧତିକୁ ସେ ପସନ୍ଦ କରୁଥିଲେ। ନେକ୍ସଟ ଆସିଲା ରୁସୋ। ରୁସୋଙ୍କ ନକାରାତ୍ମକ ଶିକ୍ଷା କହିଲେ କ'ଣ ବୁଝ ବା ନେଗେଟିଭ ଏଜୁକେସନ୍ କହିଲେ କ'ଣ ବୁଝ? ନା ରୁସୋଙ୍କ ମତରେ ଶୈଶବ ଅବସ୍ଥାରେ ପିଲାକୁ କୌଣସି ପୁସ୍ତକଗତ ବା ଆନୁଷ୍ଠାନିକ ଶିକ୍ଷା ନ ଦେବା ହିଁ ନକାରାତ୍ମକ ଶିକ୍ଷା। ଏଥିରେ ପିଲାଟି ପ୍ରକୃତିର ମୁକ୍ତ ପରିବେଶରେ ନିଜ ଇନ୍ଦ୍ରିୟ ଗୁଡ଼ିକର ବିକାଶ କରିଥାଏ। ନେକ୍ସଟ ଆସିଲା ଜନ୍ ଡୁଇ। ଜନ୍ ଡୁଇଙ୍କ ଅନୁସାରେ ଶିକ୍ଷାର ସଂଜ୍ଞା କ'ଣ? ନା ଜନ୍ ଡୁଇଙ୍କ ମତରେ ଶିକ୍ଷା ହେଉଛି ଜୀବନର ଏକ ପ୍ରକ୍ରିୟା ଏବଂ ଅଭିଜ୍ଞତାର ନିରନ୍ତର ପୁନର୍ଗଠନ। ଶିକ୍ଷା କେବଳ ଭବିଷ୍ୟତ ଜୀବନ ପାଇଁ ପ୍ରସ୍ତୁତି ନୁହେଁ, ବରଂ ଏହା ନିଜେ ହିଁ ଜୀବନ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା ପାଉଲୋ ଫ୍ରେଇରିଙ୍କ, ହେଲା, ବ୍ୟାଙ୍କିଂ ଶିକ୍ଷା ବ୍ୟବସ୍ଥା କ'ଣ? ଏଇଟା ମେ ବି ପାଭଲଭ ହେବ କି କ'ଣ, ମୁଁ ଟିକେ କନଫ୍ୟୁଜ୍ ଅଛି, ପାଉଲୋ କିମ୍ବା ପାଭଲଭ। ହେଲା, ବ୍ୟାଙ୍କ ଏତିକି ମନେ ରଖିବ, ବ୍ୟାଙ୍କିଂ ଶିକ୍ଷା ବ୍ୟବସ୍ଥା କ'ଣ ନା ଏହି ବ୍ୟବସ୍ଥାରେ କେଉଁଥିରେ ନା ବ୍ୟାଙ୍କିଂ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକଙ୍କୁ ଜ୍ଞାନ ଭଣ୍ଡାର ଏବଂ ଛାତ୍ରଙ୍କୁ ଏକ ଖାଲି ବ୍ୟାଙ୍କ ଖାତା ଭାବେ ଗ୍ରହଣ କରାଯାଏ। ଶିକ୍ଷକ ଏଠାରେ କେବଳ ଜ୍ଞାନ ଜମା କରନ୍ତି, ଯାହାକୁ ଫ୍ରେଇରି ବିରୋଧ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍ ଅଛି, ଇଭାନ ଇଲିଚଙ୍କ ବିଦ୍ୟାଳୟ ମୁକ୍ତ ସମାଜର ଅର୍ଥ କ'ଣ? ଇଲିଚଙ୍କ ମତରେ ପ୍ରଚଳିତ ଆନୁଷ୍ଠାନିକ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରିବା ଉଚିତ। ସମାଜରେ ସମସ୍ତଙ୍କ ପାଇଁ ମୁକ୍ତ ଏବଂ ପ୍ରାକୃତିକ ଶିକ୍ଷା ନେଟୱାର୍କ ପ୍ରତିଷ୍ଠା କରିବା ହିଁ ବିଦ୍ୟାଳୟ ମୁକ୍ତ ସମାଜ। ବୁଝିଲା? ଏତିକି ଥିଲା ତମମାନଙ୍କର most important 2 mark selection questions with answer. ଆଶା କରୁଛି ଭିଡ଼ିଓ ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଆଉ ପ୍ରଥମ କରିକି ଆମ ଚ୍ୟାନେଲକୁ ଆସିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ। ଯାହା ବି ଡାଉଟ୍ ରହୁଛି ମୋତେ କମେଣ୍ଟରେ ଜଣାଅ। ଓକେ।